ତ ଭାଇ, ଏହି ଭିଡ଼ିଓରେ ମୁଁ ଗାଁ ପିଲାମାନଙ୍କୁ ଗୋଟିଏ କଥା କହିବି କି ଯଦି ଆପଣଙ୍କର ଗ୍ରାଜୁଏସନ୍ ସରିଗଲା, ଦେନ୍ ଘରେ ରହିବା କିଛି ଦରକାର ନାହିଁ। ତୁମେ ବାହାରକୁ ଯାଅ, ବାହାର ଦୁନିଆ ଦେଖ। ହଁ, ଠିକ୍ ଅଛି କି ତୁମେ ସିନସିୟରଲି ପ୍ରିପାରେସନ୍ କରୁଛ, ସିନସିୟରଲି ପଢ଼ୁଛ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଦେନ୍ ଠିକ୍ ଅଛି, ଗାଁରେ ରହିକି ପ୍ରିପାରେସନ୍ କରିପାରିବ। ବଟ୍ ଯଦି ତୁମେ ଭାବୁଛ କି ତୁମେ କ୍ରିକେଟ୍ ଖେଳିକି, ଗାଁରେ ବୁଲିକି ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିଦେବ, ଦେନ୍ ଭାଇ, ତୁମେ ବହୁତ ଭୁଲ ଭାବୁଛ, ବହୁତ ଭୁଲ। Because କି ଏଠି ପିଲା ଆସିକି ବର୍ଷ ବର୍ଷ କୋଚିଂ ନେଇକି ଗଭର୍ଣ୍ଣମେଣ୍ଟ ଜବ୍ ପାଉନାହାନ୍ତି। ଆଉ ଯଦି ତୁମେ ଭାବୁଛ ଯେ ଗାଁରେ ରହିକି କ୍ରିକେଟ୍ ଖେଳିକି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିଦେବ, ଦେନ୍ ବହୁତ ଭୁଲ ଭାବୁଛ। Because କି ଗୋଟେ ଟାଇମ୍ ଥିଲା ଯେତେବେଳେ ତୁମେ ଫିଜିକାଲି ଫିଟନେସ୍ ବି ରହୁଥିଲ, ଦେନ୍ ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉଥିଲା। ବଟ୍ ଏବେ ସେ ଯୁଗ ନାହିଁ ଆଉ। ଯଦି ଏବେ ତୁମ ପାଖରେ ସେତିକି ନଲେଜ ନାହିଁ ଯେଉଁ ଲେଭେଲର କ୍ୱେଶ୍ଚିନ୍ ପଡ଼ୁଛି, ଦେନ୍ ତୁମେ ଯେତିକି ବି ଫିଜିକାଲି ଫିଟନେସ୍ ଥାଅ, ଯେତିକି ବି ଥାଅ, କିଛି ଫରକ ପଡ଼ିବନି। ସୋ ଅଗର ତୁମେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଘରେ ରହିକି, ଦେନ୍ ପ୍ରପରଲି କର, ପ୍ରପରଲି ଫଲୋ କର। ଠିକ୍ ଅଛି, ଫିଜିକାଲ ଫିଟନେସ୍ ବି ରହିବା ବହୁତ ଦରକାର। ତ ତୁମେ ସକାଳୁ ଯାଅ ରନିଂ କରିକି ଆସ, ଦେନ୍ ଦିନ ସାରା ତୁମେ ତୁମର ପ୍ରିପାରେସନ୍ କର। ଆଉ ଏଇ ଯେଉଁ କ୍ରିକେଟ୍ ଖେଳିକି, ଦିନ ସାରା ଯାଇକି କ୍ରିକେଟ୍ ଖେଳିକି ଆସିବ, ଦେନ୍ ତୁମେ ଭାବୁଛ ରାତି ପଢ଼ିକି ମୁଁ ଏକ୍ଜାମ୍ କ୍ରାକ୍ କରିଦେବି, ବହୁତ ଭୁଲ ଭାବୁଛ, ବହୁତ। ସୋ ଯେତିକି ଜଲ୍ଦି ଏଇ ଜିନିଷକୁ ତୁମେ ବୁଝିଯିବ, ସେତିକି ଜଲ୍ଦି ବହୁତ ଫାଇଦାରେ ରହିବ।